ନବରଙ୍ଗପୁର ଡାବୁଗାଁ ବ୍ଲକର ସବୁଠୁ ପୁରୁଣା ଗ୍ରାମ ହେଉଛି ଉମରାହାଣ୍ଡି ଗ୍ରାମ। 200 ବର୍ଷ ପୁରୁଣା ଉମରାହାଣ୍ଡି ଗ୍ରାମ ଡାବୁଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଡାବୁଗାଁର ସମସ୍ତ ଯାନିଯାତ୍ରା, ପୂଜା ପର୍ବରେ ଏହି ଗାଁର ପୂଜକମାନେ ଆସି କାର୍ଯ୍ୟ କରନ୍ତି ତଥା ସରକାରୀ ହେଉ କି ବେସରକାରୀ, ସବୁ କାମ ପାଇଁ ଡାବୁଗାଁ ଉପରେ ନିର୍ଭର କରନ୍ତି ଏହି ଗାଁର 2500ରୁ ଉର୍ଦ୍ଧ୍ୱ ଜନସାଧାରଣ। ଡାବୁଗାଁ ଏବଂ ଉମରାହାଣ୍ଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ଗାଁକୁ ଯିବା ପାଇଁ ହେଲେ ଅଙ୍ଗି ନଦୀକୁ ପାର ହୋଇ ଯିବାକୁ ପଡ଼େ। ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏ ବିଷୟରେ 3 ମାସ ପୂର୍ବେ ଗାଁର ଏକ ସଭାରେ ଆୟୋଜନ କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀକୁ ସେମାନଙ୍କର ସମସ୍ୟା ଜଣାଇଥିଲେ ଗ୍ରାମବାସୀ ଏବଂ ବିଧାୟକ ମଧ୍ୟ ତାଙ୍କ କଥା ଶୁଣି ପ୍ରତିଶ୍ରୁତି ଦେଇଥିଲେ, ଏ ବର୍ଷ 2023 ଶେଷ ସୁଦ୍ଧା ସରକାରଙ୍କ ସହ ଆଲୋଚନା କରି ପୋଲ ନିର୍ମାଣ କାମ ଆରମ୍ଭ କରିବେ ବୋଲି ଏବଂ କଥା ଦେଇ ନିଜ କଥା ରଖିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବର୍ତ୍ତମାନ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୋଲ ନିର୍ମାଣ କାମ ଆରମ୍ଭ ପାଇଁ ଟେଣ୍ଡର ମଧ୍ୟ ବାହାରିଲାଣି। ଏ ବିଷୟରେ ଗ୍ରାମବାସୀ ଜାଣିବା ପରେ ଆଜି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାହା ବି ହେଉ, ବହୁ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ 200 ବର୍ଷ ପରେ ବିଧାୟକଙ୍କ ଉଦ୍ୟମରେ ଅଙ୍ଗି ନଦୀରେ ପୋଲ ନିର୍ମାଣ ହେବାକୁ ଯାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।